ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ମୋର ଏଇ ଭିଡ଼ିଓକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜ୍ୟାମିତିର ମାଧ୍ୟମିକ ଜ୍ୟାମିତି ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସାଦୃଶ୍ୟ ଅନୁଶୀଳନୀ 1Aର ନମ୍ବର 2ର ଆଇ କରିବା। ବହି ହେଉଛି ମାଧ୍ୟମିକ ଜ୍ୟାମିତି ଦଶମ ଶ୍ରେଣୀ। ଏହାର ଅନୁଶୀଳନୀ 1A number 2ର ଆଇ ର ପ୍ରଶ୍ନ ଆମେ ସମାଧାନ କରିବା। ଏହା ପୂର୍ବରୁ ଆମେ 1ର ଏ ଆଉ ବି ସମାପ୍ତ କରିଦେଇଥିଲେ। ବର୍ତ୍ତମାନ ମୁଁ ନମ୍ବର 2ର ଆଇରେ ଯେଉଁ ପ୍ରଶ୍ନଟି ଦିଆହେଇଥିଲା, ସେ ପ୍ରଶ୍ନ ପଢ଼ୁଛି। ଚିତ୍ର 1.23ରେ L1 parallel L2 parallel L3 ଓ T1 ଓ T2 ଛେଦକ। L2 ଓ L3 ଉପରେ ଯଥାକ୍ରମେ G ଓ H ବିନ୍ଦୁ ଚିହ୍ନିତ, ଯେପରି BG is equal AD ଏବଂ CH is equal BE। ପ୍ରମାଣ କର ଯେ DG is to EH is equal to DE is to EF। ଏହି ପ୍ରଶ୍ନ ସାଙ୍ଗରେ ଏଇ ଚିତ୍ରଟି ତୁମକୁ ଦିଆହେଇଛି। ଆମେ ଏଇ ପ୍ରଶ୍ନର ସମାଧାନ କରିବା ନିମନ୍ତେ କ'ଣ କରିବା? ପ୍ରଥମେ ଦତ୍ତ ଲେଖିବା। ଚିତ୍ରରେ L1 parallel L2 parallel L3, L1 parallel L2 parallel L3, ଏଇଟା ତୁମେ ସ୍କେଲ୍ ଆଉ ପେନସିଲ୍ ସାହାଯ୍ୟରେ ଏଭଳି ଭାବରେ L1, L2, L3 ଆଉ ଦୁଇଟି ଛେଦକ T1 ଆଉ T2 ଅଙ୍କନ କରିବ। L1 parallel L2 parallel L3, T1 ଓ T2 ଛେଦକ। L2 ଓ L3 ଉପରେ ଯଥାକ୍ରମେ G ଓ H ବିନ୍ଦୁ ଅବସ୍ଥିତ। L2 ଆଉ L3 ଉପରେ ଯଥାକ୍ରମେ G ଓ H ବିନ୍ଦୁ ଅବସ୍ଥିତ, ଯେପରି BG is equal to AD, BG is equal to AD ଏବଂ CH is equal to BE। ତାପରେ ପ୍ରାମାଣ୍ୟ। ପ୍ରମାଣ କର ଯେ DG is to EH is equal to DE is to EF। ପ୍ରମାଣ କର ଯେ ବୋଲି ଯେଉଁଟା କୁହାଯାଇଛି, ଏଇଟା ହେଲା ଆମର ପ୍ରାମାଣ୍ୟ। ପ୍ରାମାଣ୍ୟ is equal to ପ୍ରାମାଣ୍ୟ DG is to EH is equal to DE is to EF। ଅଙ୍କନ, DG O EH ଅଙ୍କନ କରାଯାଉ। ତମେ ସ୍କେଲ୍ ଆଉ ପେନସିଲ୍ ସାହାଯ୍ୟରେ ଏଇ DG ଆଉ EH ଅଙ୍କନ କଲ। ପ୍ରମାଣ, L1 parallel L2 ଦତ୍ତ ହୋଇଥିବାରୁ, L1 parallel L2 ଦତ୍ତ ହୋଇଥିବାରୁ ଏବଂ BG is equal to AD ମଧ୍ୟ ଦତ୍ତ ହୋଇଥିବାରୁ ABGD ଏକ ସାମାନ୍ତରିକ ଚିତ୍ର। ABGD ଏକ ସାମାନ୍ତରିକ ଚିତ୍ର। ଅତଏବ AB is equal to DG ଆମେ ଲେଖିପାରିବା, କାରଣ ସାମାନ୍ତରିକ ଚିତ୍ରର ବିପରୀତ ବାହୁଦ୍ୱୟର ଦୈର୍ଘ୍ୟ ସମାନ ହୋଇଥାଏ। AB is equal to DG। ଠିକ୍ ସେହିପରି L2 parallel L3, L2 parallel L3 ଦତ୍ତ ଅଛି ଏବଂ CH is equal to BE ମଧ୍ୟ ଦତ୍ତ ଅଛି। ଅତଏବ BCHE ଏକ ସାମାନ୍ତରିକ ଚିତ୍ର। ଅତଏବ BC is equal to EH, BC is equal to EH, ଏଇଟା ମଧ୍ୟ ସାମାନ୍ତରିକ ଚିତ୍ରର ବିପରୀତ ବାହୁ। କିନ୍ତୁ ପ୍ରମେୟ 1.1 ଅନୁସାରେ AB by DE is equal to BC by EF is equal to AC by DF। AC by DF ର ଆବଶ୍ୟକତା ନଥିବାରୁ ଆମେ AB by DE is equal to BC by EF ନେବା। ଇମ୍ପ୍ଲାଇଜ୍ AB କାହା ସହିତ ସମାନ? DG ସହିତ ସମାନ। ABଟା DG ସହିତ ସମାନ। ତେଣୁକରି ତମର AB ଜାଗାରେ ମୁଁ DG ଲେଖିଦେଲି, AB ଜାଗାରେ DG ଲେଖିଦେଲି। ଠିକ୍ ସେମିତି BCଟା EH ସାଙ୍ଗେ ସମାନ, ତେଣୁ BC ଜାଗାରେ ମୁଁ EH ଲେଖିଦେଲି। AB by DE DE ଥିଲା, BC by EF EF ମଧ୍ୟ ଅଛି। AB ଜାଗାରେ DG ଲେଖିଲି, BC ଜାଗାରେ EH ଲେଖିଲି। Implies DG by EH, DG by EH, ଏକାନ୍ତର ପ୍ରକ୍ରିୟା ପ୍ରୟୋଗ କରୁଛି। DG by EH is equal to D ଏଠିକି ଯିବ, DE by EF।
Implies DG by EH କୁ ଆମେ ଲେଖିପାରିବା DG is to EH is equal to DE by EF କୁ ଲେଖିପାରିବା DE is to EF। ପ୍ରମାଣିତ। ଧନ୍ୟବାଦ ପିଲେ।